ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଖୋଲିଲା ମହର୍ଷି ପବ୍ଲିକ ସ୍କୁଲ। ବାରିପଦା ବ୍ୟାଘ୍ର ରୋଡରେ ଅବସ୍ଥିତ ମହର୍ଷି ପବ୍ଲିକ ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୁଷ୍ପବୃଷ୍ଟି ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶିକ୍ଷାର୍ଥୀମାନେ 2 ବର୍ଷ ପରେ ଆସିଛନ୍ତି ଅଫଲାଇନ କ୍ଲାସର ଶିକ୍ଷଣ ଶିବିର ମଧ୍ୟକୁ। ପୂର୍ବରୁ ଅନଲାଇନରେ ଶିକ୍ଷାଦାନ ଏବଂ ପରୀକ୍ଷା କରାଯାଉଥିଲା। ଏବେ ପିଲାଙ୍କୁ ସାଂସ୍କୃତିକ ନାଚ, ଗୀତ, ଖେଳ ମାଧ୍ୟମରେ ଉତ୍ସାହିତ କରାଯାଉଛି। ଶିଶୁ ହସିଲେ ଜଗତ ହସିବ। ଶିଶୁର ମାନସିକ ସ୍ଥିତିକୁ ଅନୁଧ୍ୟାନ କରି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି ମହର୍ଷି ପବ୍ଲିକ ସ୍କୁଲ। ଏହାଦ୍ୱାରା ପିଲାଙ୍କ ମନୋବଳ ବୃଦ୍ଧି ସହ ପିଲାମାନେ ଦକ୍ଷ ଓ ବିଚକ୍ଷଣଧାରୀ ପ୍ରତିଭାବାନ ଛାତ୍ରଛାତ୍ରୀ ଭାବେ ନିଜକୁ ପ୍ରତିଷ୍ଠା କରିପାରିବେ ବୋଲି କହିଛନ୍ତି ମହର୍ଷି ପବ୍ଲିକ ସ୍କୁଲର ପ୍ରିନ୍ସିପାଲ, ପ୍ରଭାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।